ବଜାରରେ ନିଆଁ, 110 ଡଲାରରେ ପହଞ୍ଚିଲା ଅଶୋଧିତ ତୈଳ ଦର। ଇରାନ ଏବଂ ଇସ୍ରାଏଲର ଯୁଦ୍ଧ ଯୋଗୁଁ ସାରା ବିଶ୍ୱରେ ଏବେ ଦେଖାଦେଇଛି ତୈଳ ସଙ୍କଟ। ୟୁକ୍ରେନ ରୁଷିଆ ଯୁଦ୍ଧ ଆରମ୍ଭ ହେବାର 3.5 ବର୍ଷ ପରେ ଏବେ ସର୍ବୋଚ୍ଚ ସ୍ତରରେ ପହଞ୍ଚିଛି ତୈଳ ଦର। ତେବେ ୟୁରୋପରୁ ଏସିଆ ସବୁଠି ଏହାର ପ୍ରଭାବ ଦେଖିବାକୁ ମିଳୁଛି। ବିଶେଷଜ୍ଞ କହୁଛନ୍ତି, ଏହା ଯଦି ଦୀର୍ଘ ସମୟ ଧରି ଲାଗି ରହେ ତେବେ ସ୍ଥିତି ଆହୁରି ଭୟଙ୍କର ହେବ। ଅନ୍ୟପଟେ ଟ୍ରମ୍ପ କହିଛନ୍ତି, ଯଦି ଏହି ସ୍ଥିତି ଇରାନର ପରମାଣୁ ବିପଦକୁ ଦୂର କରିପାରିବ ତେବେ ଆମେରିକା ତଥା ବିଶ୍ୱର ସୁରକ୍ଷା ପାଇଁ ଏହି ମୂଲ୍ୟ ବହୁତ କମ୍। କେବଳ ମୂର୍ଖମାନେ ପରିସ୍ଥିତିକୁ ଭିନ୍ନ ଭାବରେ ଦେଖନ୍ତି। ଆମେରିକା ଓ ବିଶ୍ୱର ସୁରକ୍ଷା ତଥା ଶାନ୍ତି ପାଇଁ ଏହି ଦର ବୃଦ୍ଧି ଗୌଣ ବୋଲି କହିଛନ୍ତି ଟ୍ରମ୍ପ।
ତୈଳ ବଜାରରେ ନିଆଁ, ମାଡ଼ି ଆସୁଛି ଭୟଙ୍କର ସଙ୍କଟ। ସାରା ବିଶ୍ୱରେ ବଢ଼ିଲା ଚିନ୍ତା। 10 ଦିନରେ ପହଞ୍ଚିଛି ଆମେରିକା ଇରାନ ଯୁଦ୍ଧ, ଯାହାର ସିଧା ପ୍ରଭାବ ଲୋକଙ୍କ ପକେଟ ଉପରେ ପଡ଼ିବା ଆରମ୍ଭ କଲାଣି। କାରଣ ତେଲରେ ନିଆଁ ଲଗାଇଛି ମଧ୍ୟପ୍ରାଚ୍ୟ ଯୁଦ୍ଧ। ଅଶୋଧିତ ତେଲ ଦର ପ୍ରତି ବ୍ୟାରେଲ 110 ଡଲାରରେ ପହଞ୍ଚିଛି, ଯାହାକୁ ନେଇ ସାରା ବିଶ୍ୱରେ ହଡ଼କମ୍ପ। ସୋମବାର ସକାଳେ ବଜାର ଖୋଲିବା ମାତ୍ରେ ତେଲ ଦରରେ ନିଆଁ ଲାଗିଯାଇଥିଲା। ଆମେରିକାର ବେଞ୍ଚମାର୍କ WTI ଅଶୋଧିତ ତେଲ 17.23% ବୃଦ୍ଧି ପାଇ 106.56 ଡଲାରରେ ପହଞ୍ଚିଥିଲା। ବିଶ୍ୱ ବେଞ୍ଚମାର୍କ ବ୍ରେଣ୍ଟ କ୍ରୁଡ୍ ଅଏଲ ଦର 15.35% ବୃଦ୍ଧି ପାଇ ପ୍ରତି ବ୍ୟାରେଲ ପିଛା 106.92 ଡଲାରରେ ପହଞ୍ଚିଥିଲା। ୟୁକ୍ରେନ ରୁଷିଆ ଯୁଦ୍ଧ ଆରମ୍ଭ ହେବାର 3.5 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ତେଲ ଦର 100 ଡଲାର ଅତିକ୍ରମ କରିଛି। ଇରାନ ଆମେରିକା ଯୁଦ୍ଧ ପାଇଁ ବିଶ୍ୱରେ ତୈଳ ଯୋଗାଣ ପ୍ରଭାବିତ ହୋଇଛି। ଏହା ଯଦି ଦୀର୍ଘ ସମୟ ଧରି ଲାଗି ରହେ ତେବେ ସ୍ଥିତି ଆହୁରି ଭୟଙ୍କର ହେବ ବୋଲି ନିବେଶକମାନେ ଚିନ୍ତା ପ୍ରକଟ କରିଛନ୍ତି।
ଭାରତ ଯଦି ଆମେ ଗୋଟେ କଣ୍ଟ୍ରି ଦେଖିବା ଯେ ଭାରତର ଇକୋନୋମିକ୍ ସିଚୁଏସନ୍ ଗୋଟେ ମାତ୍ରାରେ ଡିପେଣ୍ଡ କରେ ତେଲ ଉପରେ ଏବଂ ତା ସହିତ ଆପଣଙ୍କର ଓଭରଅଲ୍ ଡୋମେଷ୍ଟିକ୍ କନଜମ୍ପସନ୍, ସେଇଟା ଗୋଟେ ବେଟର୍ ପୋଜିସନ୍ ସବୁବେଳେ ପାଇଁ ଥାଏ। ତେଣୁ ଇଏ ଗୋଟେ ଟେମ୍ପୋରାରୀ ଇଫେକ୍ଟ ପକାଉଛି ଇଣ୍ଡିଆ ଉପରେ, ଇଣ୍ଡିଆର ଇକୋନୋମି ଉପରେ। ଏବଂ GDP ଯେଉଁଟା ଏବେ 7.5, 7.6 ଯେଉଁଟା କହୁଥିଲେ, ଯଦି ଏଇଟା ମେଣ୍ଟେନ୍ କରେ ଆମ 4-5 ପଏଣ୍ଟ, 40 ବିପ୍ସ, 50 ବିପ୍ସର ଫରକ ପଡ଼ିପାରେ। RBIର ଟାର୍ଗେଟ୍ ହେଉଛି $100 ଭିତରେ ରହିଲେ ସେମାନେ ମ୍ୟାନେଜ୍ କରିପାରିବେ। ଏପଟେ ରୁପି ଯଦି କହିବା, ଡଲାର ବି ବର୍ତ୍ତମାନ ଷ୍ଟ୍ରଙ୍ଗ ହେଇଛି। ରୁପି ବି ବର୍ତ୍ତମାନ ଅଲ୍ ଟାଇମ୍ ଲୋରେ ଆଜି ପହଞ୍ଚି 92.28 ପାଖାପାଖି ପହଞ୍ଚିଛି।
ଆମେରିକା ଓ ଇସ୍ରାଏଲ ମିଶି ଇରାନ ତୈଳ ଭଣ୍ଡାରକୁ ଆଟାକ୍ କଲେ। ଏହାର ଜବାବରେ ତେହେରାନ UAE, Qatar ଓ ବାହରିନରେ ଥିବା ଆମେରିକା ମିଲିଟାରୀ ବେସ୍ ଓ ତୈଳ ବିଶୋଧନାଗାରକୁ ଟାର୍ଗେଟ କରୁଛି, ଯାହାଦ୍ୱାରା ଗଲ୍ଫ ଦେଶଗୁଡ଼ିକରେ ତୈଳ ଉତ୍ପାଦନ ବାଧାପ୍ରାପ୍ତ ହୋଇଛି। ବିଶେଷ କରି ଇରାକ ଓ କୁଏତ ଭଳି ତୈଳ ସମୃଦ୍ଧ ଦେଶ ତେଲ ଉତ୍ପାଦନ କମ୍ କରିଦେଇଛନ୍ତି। ଅନ୍ୟପଟେ ବିଶ୍ୱରେ ଦୈନିକ ଯେତିକି ତେଲ ଆବଶ୍ୟକ ପଡ଼ିଥାଏ, ତାର 20% ତେଲ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଆସିଥାଏ। ଯୁଦ୍ଧ ଆରମ୍ଭ ହେବା ପରେ ଏହି ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବନ୍ଦ କରିବାକୁ ଚେତାବନୀ ଦେଇଛି ଇରାନ।
ମଧ୍ୟପ୍ରାଚ୍ୟରେ ଯେତିକି ତୈଳ ଉତ୍ପାଦନକାରୀ ଦେଶ, ସେମାନେ ତୈଳ ଉତ୍ପାଦନ ବନ୍ଦ କରିସାରିଛନ୍ତି, ଏଥିପାଇଁ ଯେ ସେମାନଙ୍କୁ ତେଲ ରଖିବାର ଜାଗା ନାହିଁ। ଯେହେତୁ ଷ୍ଟ୍ରେଟ୍ ଅଫ୍ ହରମୁଜ ବାଟେ ତେଲ ଏକ୍ସପୋର୍ଟ ହୋଇପାରୁନାହିଁ, ତାଙ୍କର ଷ୍ଟୋରେଜ୍ କ୍ୟାପାସିଟି ଫୁଲ୍ ହେଇଯିବା ଦ୍ୱାରା ସେ ନିଜ ନିଜର ତୈଳ ଉତ୍ପାଦନକୁ ବନ୍ଦ କରିଦେଇଛନ୍ତି। ୟାକୁ ଯେହେତୁ ମଧ୍ୟପ୍ରାଚ୍ୟରୁ ବିଭିନ୍ନ ଦେଶକୁ ବିଶ୍ୱର ତେଲ ଯାଏ, କେବଳ ଭାରତ ନୁହଁ, ଚୀନକୁ ଯାଏ ଏବଂ ଅନ୍ୟ ବହୁତ ଦେଶକୁ ଯାଏ। ତ ମଧ୍ୟପ୍ରାଚ୍ୟର ତେଲ ଯଦି ସମ୍ପୂର୍ଣ୍ଣ ରୂପେ ମାର୍କେଟରୁ ଆଉଟ୍ ହେଇଯାଏ, ତାହେଲେ ଅନ୍ୟ ତୈଳ ଉତ୍ପାଦନକାରୀ ଦେଶମାନେ ତାକୁ ହଠାତ୍ କରି ପୂରଣ କରିପାରିବେ ନାହିଁ। ଏଇ ଆଶଙ୍କାରେ ତେଲର ଆଜି $118 ଛୁଇଁଥିଲା କ୍ରୁଡ୍ ଅଏଲ୍ ଏବଂ ଆଉ ଥରେ କମିକିରି $108ରେ ରହିଛି ଏବେ। ବଟ୍ ଯାହା ଆନାଲିଷ୍ଟମାନଙ୍କର ଆକଳନ, ଇଏ $150 ଆଡ଼ିକି ପଳେଇଯିବ ଯଦି ଏ ଯୁଦ୍ଧର ସ୍ଥିତି କୋହଳ ନ ହୁଏ।
ତେଲ ଦର ବୃଦ୍ଧି ପରେ ଆମେରିକା ରାଷ୍ଟ୍ରପତିଙ୍କ ପ୍ରଥମ ପ୍ରତିକ୍ରିୟା ସାମ୍ନାକୁ ଆସିଛି। ଟ୍ରମ୍ପ କହିଛନ୍ତି, ଯଦି ସ୍ଥିତି ଇରାନର ପରମାଣୁ ବିପଦକୁ ଦୂର କରିପାରିବ, ତେବେ ଆମେରିକା ତଥା ବିଶ୍ୱର ସୁରକ୍ଷା ପାଇଁ ଏହି ମୂଲ୍ୟ ବହୁତ କମ୍। ନିଜ ସୋସିଆଲ ମିଡିଆ ପ୍ଲାଟଫର୍ମ ଟ୍ରୁଥରେ ଟ୍ରମ୍ପ ଲେଖିଛନ୍ତି, ତେଲ ଦର ବୃଦ୍ଧି କ୍ଷଣସ୍ଥାୟୀ। ଇରାନର ପରମାଣୁ ହତିଆର ହାତେଇବା କ୍ଷମତା ଶେଷ ହେବା ପରେ ତେଲ ଦର ଦ୍ରୁତ ଗତିରେ ହ୍ରାସ ପାଇବ। କେବଳ ମୂର୍ଖମାନେ ପରିସ୍ଥିତିକୁ ଭିନ୍ନ ଭାବରେ ଦେଖିବେ। ଆମେରିକା ଓ ବିଶ୍ୱର ସୁରକ୍ଷା ତଥା ଶାନ୍ତି ପାଇଁ ଏହି ଦର ବୃଦ୍ଧି ଗୌଣ ବୋଲି ସେ କହିଛନ୍ତି।
ଅଶୋଧିତ ତେଲ ଅଛି, ସିଏ ଆଜି ଅନ୍ତର୍ଜାତୀୟ ବଜାରରେ ଆହୁରି ଲମ୍ବା ଗୋଟେ ଛଲାଙ୍ଗ ମାରିକି ଯାଇଛି, ଅର୍ଥାତ୍ 28% ସିଧାସଳଖ ବଢ଼ିଛି ଅଶୋଧିତ ତେଲର ମୂଲ୍ୟ ଆଉ ବ୍ୟାରେଲ ପିଛା $100 ପାର କରିଛି। ଆଉ ଆଶଙ୍କା କରାଯାଉଛି ଯେ ଯଦି ଏମିତି ଯୁଦ୍ଧ ଚାଲିଲା ଆଉ ଶୀଘ୍ର ଯୁଦ୍ଧ ବନ୍ଦ ନହେଲା, ସିଏ $150 ବ୍ୟାରେଲ ପିଛା ହେଇଯାଇପାରେ। ତ ତାର ପ୍ରଭାବ କ'ଣ ହେବ ସେତେବେଳେ? ଆଉ ପ୍ରଭାବ ବା ଭାରତ ବର୍ତ୍ତମାନ ଯେତିକି ତେଲ ମହଜୁଦ ରଖିଛି ତାଠୁ ଯଦି ଅଧିକ ଦିନ ଲମ୍ବୁଛି, ତେବେ ଭାରତରେ ବି ପେଟ୍ରୋଲ ଡିଜେଲ ଉପରେ ଏହାର ପ୍ରଭାବ ଦେଖିବାକୁ ମିଳିପାରେ। କିନ୍ତୁ ବର୍ତ୍ତମାନ ପାଇଁ ଭାରତରେ କୌଣସି ବର୍ତ୍ତମାନ ହେଉଛି ସଙ୍କଟ ନାହିଁ ପେଟ୍ରୋଲ ଡିଜେଲକୁ ନେଇକି, କାରଣ ଆମର ପୂର୍ବରୁ ବି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ପ୍ରତିକ୍ରିୟା ରଖିଥିଲେ, ବୟାନ ରଖିଥିଲେ, ଭାରତରେ 2 ମାସ ପର୍ଯ୍ୟନ୍ତ ବର୍ତ୍ତମାନ ତେଲ ମହଜୁଦ ଅଛି, ରଷିଆ ଠାରୁ ତେଲ କିଣିବା ପାଇଁ କଥାବାର୍ତ୍ତା ଚାଲିଛି। ତେଣୁ ତେଲକୁ ନେଇକି ଯଦିଓ ଭାରତରେ ବର୍ତ୍ତମାନ ପାଇଁ କୌଣସି ଅସ୍ଥିରତା ନାହିଁ ବା ସମସ୍ୟା ନାହିଁ।
ବାସ୍ତବ କଥା ହେଉଛି, ଆମେରିକାରେ ପେଟ୍ରୋଲ ଦର 47 ସେଣ୍ଟ ବୃଦ୍ଧି ପାଇ ପ୍ରତି ଗ୍ୟାଲେନ୍ 3.45 ଡଲାରରେ ପହଞ୍ଚି ଯାଇଛି। ବିଶେଷଜ୍ଞମାନେ କହୁଛନ୍ତି, ପ୍ରତି ବ୍ୟାରେଲ ଅଶୋଧିତ ତୈଳ ଦର ଯଦି $100 ଉପରେ ଅଧିକ ଦିନ ତିଷ୍ଠି ରହେ, ତେବେ ସାରା ବିଶ୍ୱରେ ପୁଣି ମାନ୍ଦାବସ୍ଥାର ଏକ ଲହର ସୃଷ୍ଟି ହେବ। ଆମେରିକାର ଏକଛତ୍ରବାଦ ନୀତି ଓ ଇରାନ ଉପରେ ଆକ୍ରମଣ କରିବାର ଟ୍ରମ୍ପଙ୍କ ଏକପାଖିଆ ନିଷ୍ପତ୍ତି ପାଇଁ ବିଶ୍ୱବାସୀଙ୍କୁ ଏହାର ମୂଲ୍ୟ ଦେବାକୁ ପଡ଼ିବ। Report, News 18 Odia.